ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ମୁଖ୍ୟ ଖବର। ଲଗାଣ ବର୍ଷା ଯୋଗୁଁ 12 ଜିଲ୍ଲାରେ ବନ୍ୟା ଓ ଜଳବନ୍ଦୀ ଅବସ୍ଥା। ବିପଦ ସଂକେତ ଉପରେ ମହାନଦୀ, ବୈତରଣୀ, ବଂଶଧାରା। ବର୍ଷା ଲାଗି ରହିଲେ ସୃଷ୍ଟି ହୋଇପାରେ ବଡ଼ ଧରଣର ବନ୍ୟା। ମହାନଦୀ ପାଣିରେ ବୁଡ଼ିଲା ଭଟ୍ଟାରିକା ପୀଠ। ପାଣି ଘେରରେ କଟକ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବହୁ ଗାଁ। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପୁଣି ବିବାଦରେ ଭୂଷଣ ଷ୍ଟିଲ୍ ସିଣ୍ଡିକେଟ୍ ବ୍ୟାଙ୍କ ଲାଞ୍ଚ ମାମଲାରେ କମ୍ପାନୀ ଭାଇସ୍ ଚେୟାରମ୍ୟାନ୍ ନୀରଜ ସିଂଘଲଙ୍କ ନାଁରେ ଏଫଆଇଆର। ନୀରଜ ଫେରାର ହୋଇଥିବା ଚର୍ଚ୍ଚା। ଇଚ୍ଛାଧୀନ କୋଟା ବିବାଦ, ଏକାଧିକ ପ୍ଲଟ ଓ ଘରବଣ୍ଟା ସମ୍ପର୍କରେ ତଥ୍ୟ ସଂଗ୍ରହ ଆରମ୍ଭ କଲା ଟାସ୍କଫୋର୍ସ। ଦେଖିବା କେମିତି ଓ କେଉଁ ପ୍ରକ୍ରିୟାରେ ହେବ ମାମଲାର ଅନୁଧ୍ୟାନ। ଚିଟଫଣ୍ଡ ଦୁର୍ନୀତିର ଖୋଳତାଡ଼ ଜାରି। ମିଦାସ କମ୍ପାନୀର 9ଟି ବ୍ରାଞ୍ଚ ଓ ଅଧିକାରୀଙ୍କ ଘରେ ସିବିଆଇ ଚଢ଼ାଉ। ଫେରାର ହୋଇଗଲେ ସଂସ୍ଥାର ଏମ୍ଡି ସୌଭାଗ୍ୟ ସାମଲ। ଏବଂ ମହିଳାଙ୍କ ଦୁଃସାହସିକ ପଦକ୍ଷେପ, 3 ବର୍ଷ ଧରି ସମୁଦ୍ର ଭିତରେ କରୁଛନ୍ତି 50,000 କିଲୋମିଟର ଜଳଯାତ୍ରା। 2011ରୁ ବାହାରିଛନ୍ତି ଜର୍ମାନୀରୁ, ଯିବେ ଅଷ୍ଟ୍ରେଲିଆ। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ନାହିଁ ନଥିବା ସ୍ଥିତି ସୃଷ୍ଟି ହୋଇଛି। ବୁଲେଟିନ୍ ଆରମ୍ଭ କରିବା ବନ୍ୟା ଓ ଜଳବନ୍ଦୀ ସମ୍ପର୍କିତ ଖବରରୁ। ବର୍ଷା ସାଙ୍ଗକୁ ବନ୍ୟା, ପ୍ରାୟ ଅଧା ଓଡ଼ିଶା ଜଳାର୍ଣ୍ଣବ। 12ଟି ଜିଲ୍ଲାରେ ପ୍ରବାହିତ ନଦୀଗୁଡ଼ିକରେ ବନ୍ୟା ଆସିଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଅନେକ ଗାଁ ରହିଛି ପାଣି ଘେରରେ। ଲଗାଣ ବର୍ଷା ଯୋଗୁଁ ରାଜ୍ୟର କେତୋଟି ପ୍ରମୁଖ ସହରରେ ବି ଉବୁଟୁବୁ ଅବସ୍ଥା ସୃଷ୍ଟି ହୋଇଛି।
ଭରା ନଦୀ ଭିତରେ ରହିଯାଇଛି କଟକ ଜିଲ୍ଲା ବଡ଼ମ୍ବା ନିକଟସ୍ଥ ପ୍ରସିଦ୍ଧ ଭଟ୍ଟାରିକା ପୀଠ। ମହାନଦୀ କଡ଼ରେ ଥିବା ମନ୍ଦିରକୁ ଗ୍ରାସ କରିବାରେ ଲାଗିଛି ବନ୍ୟା ଜଳ। ପାଣିରେ ଅଧା ପର୍ଯ୍ୟନ୍ତ ବୁଡ଼ିଗଲାଣି ମନ୍ଦିର। ଉବୁଟୁବୁ ହେଉଛି ଭଟ୍ଟାରିକା ପୀଠ। ଏ ଦୃଶ୍ୟ ହିଁ କହୁଛି ମହାନଦୀରେ ବନ୍ୟାର ସ୍ଥିତି। ଆଠଗଡ଼ ଓ ତିଗିରିଆ ଅଞ୍ଚଳରେ ମହାନଦୀ ବନ୍ୟା ଜଳ ପ୍ରବେଶ କରିଛି। ଆଠଗଡ଼ ରତାଗଡ଼ ରାସ୍ତାର ହୁଳୁହୁଳା ବ୍ରିଜ ଉପରେ ଏବେ ପ୍ରାୟ 5 ଫୁଟର ପାଣି ଚାଲିଛି। ଘୋଳପୁର ବଡ଼ବନ୍ଧିଆଣୀ ରାସ୍ତା ଉପରେ ମଧ୍ୟ 6 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ବାଙ୍କି ଅଞ୍ଚଳର 4ଟି ପଞ୍ଚାୟତ, ତିଗିରିଆର 4ଟି ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ନୟାଗଡ଼ରେ ବନ୍ୟା ସ୍ଥିତି। ଛାମୁଡ଼ିଆ, ବେଲପଡ଼ା, ରାସଙ୍ଗ, କିଶୋର ପ୍ରସାଦ ଏବଂ ବଡ଼ ସିଲିଙ୍ଗା ଜଳବନ୍ଦୀ ହୋଇ ରହିଛି। ମହାନଦୀ ଏବଂ ବୃତଙ୍ଗ ନଦୀର ବନ୍ୟା ଜଳ ପଶି ଏହିସବୁ ଗାଁଗୁଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ପାଣି ଆଉ ପାଣି, ଯୁଆଡ଼େ ଦେଖିବେ ପାଣି। ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ଲଗାଣ ବର୍ଷା ଏବଂ ମହାନଦୀ ବୃତଙ୍ଗ ନଦୀରେ ବନ୍ୟା ଜଳ ଆସିବା ଯୋଗୁଁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର 68ଟି ଗ୍ରାମ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି।
ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହରରେ ନାହିଁ ନଥିବା ସ୍ଥିତି। ସହରର ତଳି ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା। ରାସ୍ତାଘାଟରେ ଆଣ୍ଠୁଏ ପାଣି, ମନ୍ଦିର ଭିତରେ ପାଣି, ଘରେ ବି ପାଣି।
ଏ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟିର 21 ନମ୍ବର ୱାର୍ଡର ଗୁଡ଼ିପଦା ଅଞ୍ଚଳ। ଏ ଗୁଡ଼ିପଦା ଅଞ୍ଚଳରେ ଏବେ ଘେରି ରହିଛି ପୁରା ପାଣି। ଯେକୌଣସି ରାସ୍ତାକୁ ଦେଖିବେ ଏବେ ପାଣିରେ ଭରି ଯାଇଛି ରାସ୍ତା। ଲୋକମାନେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି।
ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ 226 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ପାଣି ଭର୍ତ୍ତି ହେଇଛି, ବାହୁଛେ ଆମର ପାଣି ସବୁ। ଛୁଆ ପୁଆ ଖାଇବା ପାଇଁ ବଡ଼ ହଇରାଣ ହେଉଛନ୍ତି। ଆଉ କେମିତି ଖିଆପିଆ ହେବ? ଏଇନା ଯଦି ଦିନ ସାରା ବର୍ଷା ହେବ, ରାତି ପର୍ଯ୍ୟନ୍ତ କେମିତି ରହିବ?
3 ଦିନର ଲଗାଣ ବର୍ଷା ପରେ ଇଏ ହେଉଛି ଭଦ୍ରକ ସହରର ଅବସ୍ଥା। ସହରର ସାମରାଇପୁର, ଅପର୍ତ୍ତିବିନ୍ଧା, ପାଟଣାସାହି, ଗବସାହି, କୁଆଁସ, ଜଗନ୍ନାଥପୁର ଆଦି ଅଞ୍ଚଳର ତଳି ଏବଂ ଖାଲୁଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଛି। ବର୍ଷା ସିନା କମିଛି, ହେଲେ ଛାଡ଼ି ଯାଇଛି ଦୁର୍ଦ୍ଦଶା। ଏ ଦୃଶ୍ୟ ହେଉଛି ସମ୍ବଲପୁର ସହରର। 336 ମିଲିମିଟର ବର୍ଷା ଯୋଗୁଁ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅବସ୍ଥାରେ ସୁଧାର ଆସିଛି, ତେବେ ତଳିଆ ଅଞ୍ଚଳର ଲୋକେ ଏବେ ବି ରିଲିଫ କ୍ୟାମ୍ପରେ ଅଛନ୍ତି।
ସବୁ ଘର ବିଲ ଭାଙ୍ଗି ଯାଇଛି, ସବୁ ତାପି ହେଇଯାଇଛି। ମୋରଟା ଇ ବଡ଼ କାରିର କେସି ମୋରଟା ବେଶୀ କ୍ଷତି ହେଇଯାଇଛି। ମୋର ସୁନା ରୂପା ତାପି ହେଇଯାଇଛି, ଘର ଦ୍ୱାର ଭାଙ୍ଗି ଯାଇଛି।
ଏପଟେ ରାଜଧାନୀର ହାଲ ବି ବେହାଲ। ଡ୍ରେନେଜ ସମସ୍ୟା ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇପାରୁନି, ଆଉ ତାର ପରିଣତି ହେଉଛି ଇଏ ରାସ୍ତା ଉପରେ ଆଣ୍ଠୁଏ ପାଣି।
ଆପଣ ଦେଖିପାରୁଥିବେ ଆମେ ଅଛୁ ଆଚାର୍ଯ୍ୟ ବିହାର ଏଇ ଅଞ୍ଚଳରେ, ଯେଉଁଠିକି ରାସ୍ତା ଉପରେ ପାଣିର ସୁଅ ଲହଡ଼ି ମାରୁଛି ଏବଂ ଘରେ ମଧ୍ୟ ପାଣି ପଶିଯାଇଛି ଏବଂ ଚାରିପଟେ ଯୁଆଡ଼େ ଦେଖିବେ ଗୋଳିଆ ପାଣିର ସୁଅ ଦେଖିବାକୁ ମିଳୁଛି। ଉପରେ ତୁହାକୁ ତୁହା ବର୍ଷା ଏବଂ ତଳେ ଯାହାକି ଏତେ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯେଉଁକି ସ୍ଥାନୀୟ ଅଞ୍ଚଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି।
ଆଚାର୍ଯ୍ୟ ବିହାର, ରସୁଲଗଡ଼, ଜୟଦେବ ବିହାର ସହ ଭୁବନେଶ୍ୱର ତଳି ଅଞ୍ଚଳରେ ପାଣି ପଶିଯାଇଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି।
ପାଣି ଯେତିକି ହଉଛି, ମାନେ ଘର ଭିତରେ ମାନେ ପୁରା ଆଣ୍ଠୁଏ ଲେଖେ ପାଣି, 2-3 ଫୁଟର ପାଣି ପଶି ଯାଉଛି। ରାସ୍ତା ଉପରେ ତ ମିନିମମ୍ 6-7 ଫୁଟର ପାଣି ସଦାବେଳେ, ଜମାରୁ ବି ଯାଇ ହଉନି। 4-5 ଘଣ୍ଟା ଦିନ ସାରା ଏମିତି ବି ବ୍ଲକ୍ ହେଇକି ରହିବାକୁ ପଡୁଛି।
ଲଗାଣ ବର୍ଷା ଯୋଗୁଁ କଟକବାସୀ ବି ନାକେଦମ। ଏଠି ବି ଡ୍ରେନେଜ ସମସ୍ୟା, ଫଳରେ ଘରେ ଘରେ ପାଣି ପଶିଲାଣି। ଏମିତି ବର୍ଷା ଲାଗି ରହିଲେ ପରିସ୍ଥିତି ଆହୁରି ସମସ୍ୟା ସୃଷ୍ଟି କରିବ।
ଗତ 2 ଦିନ ଧରି କଟକ ସହରରେ ଲଗାଣ ବର୍ଷା ଲାଗି ରହିଛି। ଗତକାଲି ସନ୍ଧ୍ୟାରୁ ବର୍ଷା ଛାଡ଼ିବାର ନାଁ ଧରୁନି। ଯଦି ଆପଣ ଦେଖିବେ, କଟକ ସହର ବିଭିନ୍ନ ସ୍ଥାନ ଏବେ ଜଳମଗ୍ନ ହେଇଛି।
ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାରେ ବିଭିନ୍ନ ଭାଗରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ମହାନଦୀ ଓ ଏହାର ଶାଖା ତେଲ ନଦୀରେ ବନ୍ୟା ପାଣି ଆସିବାରୁ ନଦୀ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକ ପାଣି ଘେରରେ ରହିଛି। Bureau report, OTV.
ରାଜ୍ୟର ଦୁଇ ପ୍ରମୁଖ ନଦୀ ମହାନଦୀ ଓ ବୈତରଣୀରେ ଜଳସ୍ତର ବଢ଼ିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏ ଦୁଇ ନଦୀର କେତେକ ସ୍ଥାନରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଏପର୍ଯ୍ୟନ୍ତ ସ୍ଥିତି ଗମ୍ଭୀର ହୋଇନଥିଲେ ବି ବର୍ଷା ଲାଗି ରହିଲେ ଆଗକୁ ଅନ୍ୟ ନଦୀରେ ପାଣି ଆସି ବଡ଼ ଧରଣର ବନ୍ୟା ସୃଷ୍ଟି ହୋଇପାରେ। ଆସନ୍ତୁ ଦେଖିବା କେଉଁ ନଦୀର ଜଳ କେଉଁଠି ବନ୍ୟା ସୃଷ୍ଟି କରିଛି।
ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବୌଦ୍ଧ, ନୟାଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ବନ୍ୟା ଆଶଙ୍କା। ଏସବୁ ଜିଲ୍ଲାର ସବୁ ନଦୀ ଫୁଲୁଛି। ମହାନଦୀ ନିମ୍ନ ଅବବାହିକା ସହ ବୁଢ଼ାବଳଙ୍ଗ ଏବଂ ବୈତରଣୀ ଅବବାହିକାରେ ହୋଇଛି ଅଧିକ ବର୍ଷା। ତେବେ ମହାନଦୀର ତଳ ଅଞ୍ଚଳରେ ଅଧିକ ଜିଲ୍ଲା ଥିବାରୁ ହୀରାକୁଦ ପାଣିକୁ ନିୟନ୍ତ୍ରଣ କରି ଛାଡ଼ିବାକୁ ପଦକ୍ଷେପ ନିଆଯାଇଛି। କଟକ ନରାଜଠାରେ ମହାନଦୀ ବିପଦ ସଂକେତ ଉପରେ ଏବଂ ଜୋବ୍ରାରେ ତଳେ ରହିଛି। ଆଠଗଡ଼, ତିଗିରିଆ, ନରସିଂହପୁର, ବାଙ୍କି, ବଡ଼ମ୍ବା ଅଞ୍ଚଳର ବହୁ ସ୍ଥାନ ଜଳମଗ୍ନ ହୋଇଛି। ବହୁ ସ୍ଥାନକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ।
Extension officer, line department officer ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ଯେଉଁ ଯେଉଁ ଜାଗାରେ 10 ଲକ୍ଷ ପାଣି ହେଲେ ଯେଉଁ ଯେଉଁ ଜାଗା ବୁଡ଼ିଯାଏ, ସେ ଜାଗାରେ ଆମେ PDS ସାମଗ୍ରୀ ରଖିଦେଇଛୁ ଏବଂ ସେଠି ଡଙ୍ଗା ଡିପ୍ଲୟ ହେଇଛି।
ବୈତରଣୀ ନଦୀ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଠାରେ ବିପଦ ସଂକେତ ଟପି ଯାଇଥିବା ବେଳେ ଚାରିନାଳିଆଠାରେ ରାସ୍ତା ବୁଡ଼ିଯିବାରୁ ଆନନ୍ଦପୁର ଏବଂ ଭଦ୍ରକ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଦ୍ରକ ଜିଲ୍ଲାର ସାଳନ୍ଦୀ ନଦୀ ରାଜଘାଟଠାରେ, ବାଲେଶ୍ୱର ଜିଲ୍ଲାର ଜଳକା ନଦୀ ମଥାନୀ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନୀଳଗିରିରେ ସୋନ ନଦୀ ପାଣି ବହୁ ଗାଁରେ ପ୍ରବେଶ କରିଛି। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ଜଳସ୍ତର ବିପଦ ସଂକେତ ତଳେ ଥିଲେ ମଧ୍ୟ ବୃଦ୍ଧି ପାଉଛି।
ଆମେ ବର୍ତ୍ତମାନ ପରିସ୍ଥିତିକୁ କଣ୍ଟିନ୍ୟୁଅସ୍ ୱାଚ୍ରେ ଅଛି ଆମର। ସମସ୍ତଙ୍କୁ, ଯେତେ ସବୁ ଅଫିସିଆଲ୍ସ ଅଛନ୍ତି, ସମସ୍ତଙ୍କୁ ଆମେ ଆଲର୍ଟ କରିକି ରଖିଛୁ। ଓଡ୍ରାଫ୍ ଆଉ ଆମର ଯେଉଁ OSDMର ଯେଉଁ ଟିମ୍ ରହିଛି, ତାକୁ ମଧ୍ୟ ଆମେ ବିଭିନ୍ନ ଲୋକେସନରେ ଡିପ୍ଲୟ କରୁଛୁ।
ସେପଟେ ବଂଶଧାରା ନଦୀ ଗୁଣୁପୁରଠାରେ ବିପଦ ସଂକେତ ଟପିଯାଇଛି। କଳାହାଣ୍ଡି ଜିଲ୍ଲାରେ ଜୁନାଗଡ଼ ପୋଲ ଉପରେ ହାତୀ ନଦୀର ପାଣି ପ୍ରବାହିତ ହେଉଛି। ସେହିପରି ମହାନଦୀ ବନ୍ୟା ଦ୍ୱାରା ନୟାଗଡ଼, ବୌଦ୍ଧ, ସୋନପୁର ଜିଲ୍ଲାର ବହୁ ଅଞ୍ଚଳ ବିଚ୍ଛିନ୍ନ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ମହିଷାସୁରୀ, ଜାମଘାଟ, ଅଦାପାଳ ଏବଂ କହ୍ନେଇ ପୋଲ ବୁଡ଼ିଯିବା ଫଳରେ ଯୋଗାଯୋଗ ଠପ୍ ହୋଇଯାଇଛି। ଗଞ୍ଜାମରେ ଋଷିକୁଲ୍ୟା ସମେତ ଅନ୍ୟ ନଦୀ ମଧ୍ୟ ବୃଦ୍ଧି ପାଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
10 ଲକ୍ଷ କ୍ୟୁସେକ୍ ପାଖାପାଖି ଫ୍ଲଡ୍ ୱାଟର ଆମର ମୁଣ୍ଡୁଳି ପାଖରେ ଆମ ଡେଲ୍ଟା ଭିତରକୁ ଯିବ, ଯାହାଦ୍ୱାରା କି ମେଜର ଡ୍ୟାମେଜ୍ କେଉଁଠି ହେବନି। ତେଣୁ ଆମେ ଚେଷ୍ଟା କରୁଛୁ ସେ ଅନୁସାରେ ତାକୁ ରେଗୁଲେଟ୍ କରିବା ପାଇଁ ଏବଂ ମୁଁ ଭାବୁଛି ମହାନଦୀ ସିଷ୍ଟମରେ ଏବଂ ବ୍ରାହ୍ମଣୀ ସିଷ୍ଟମରେ ଆମେ ମେଜର ଫ୍ଲଡ୍ ଆଭଏଡ଼ କରିପାରିବା।
Bureau report, OTV.
ଏପଟେ ବନ୍ୟା ଓ ବର୍ଷାର ମୁକାବିଲା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ସରକାର। ଆଜି ନିଜେ ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି। ସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଯାଜପୁର ଜିଲ୍ଲାର ଦଶରଥପୁର ଓ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଜୋରସୋରରେ ଚାଲିଛି ଘାଇ ମରାମତି କାମ। ଚାନ୍ଦବାଲିର ସୁନ୍ଦରପୁରଠାରେ ସୃଷ୍ଟି ହୋଇଥିବା ଘାଇର ମରାମତି ପାଇଁ ଚାଲିଛି ଉଦ୍ୟମ। ସେହିପରି ଦଶରଥପୁର ନିକଟସ୍ଥ ପାଟପୁରଠାରେ ଉଛୁଳା ନଈକୁ ରୋକିବାକୁ ଚାଲିଛି ଉଦ୍ୟମ।
ଏପଟେ ସଚିବାଳୟରେ ସ୍ଥିତି ସମୀକ୍ଷା କରି 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନଈକୂଳିଆ ଓ ତଳିଆ ଅଞ୍ଚଳ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ପାଇଁ ଯୋଜନା ହୋଇଛି। ଏହାସହ ସେମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଦୁର୍ବଳ ନଦୀବନ୍ଧ ଉପରେ ସତର୍କ ନଜର ରଖିବା ସହ ପ୍ରଭାବିତ ଅଞ୍ଚଳରେ ତୁରନ୍ତ ରିଲିଫ ଯୋଗାଇବାକୁ ନିଷ୍ପତ୍ତି ହୋଇଛି।
ସୁବର୍ଣ୍ଣରେଖା ଆଉ ବୁଢ଼ାବଳଙ୍ଗରେ ବନ୍ୟାର ଆଶଙ୍କା, ମାନେ ଜଳପତନ ବଢ଼ିବାର ଆଶଙ୍କା କରାହେଉଛି। ତେଣୁ ମୋଟାମୋଟି ଭାବରେ 12ଟି ଜିଲ୍ଲାପାଳଙ୍କୁ ଆମର ଅଫିସ ତରଫରୁ ସଜାଗ ରହିବା ପାଇଁ କୁହାହେଇଛି। ସବୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତେ ତତ୍ପର ରହିବେ। ବିଶେଷ କରି ଜିଲ୍ଲାପାଳମାନେ ଏସ୍ପେସିଆଲି ଲୋ ଲାଇଂ ଏରିଆରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଇଭାକୁଏଟ୍ କରିକି ଫ୍ରି କିଚେନ୍ର ବନ୍ଦୋବସ୍ତ କରିବେ।
ସେହିପରି ଜଳବନ୍ଦୀ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଣ ପାଇଁ ସଜାଗ ରହିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରତ୍ୟେକ ସିଡିଏମ୍ଓଙ୍କ ଅଧୀନରେ ଯେଉଁ ଆମର ଡ୍ରଗ୍ସ ଷ୍ଟୋର ଗୁଡ଼ିକ ଅଛି, ସେଠି ମହଜୁଦ ରଖାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ସେମାନେ ଟିମ୍ ମଧ୍ୟ କେତେକ କରି ରଖିଛନ୍ତି, ଯେଉଁମାନେ ଯେଉଁ ଟିମ୍ ଗୁଡ଼ିକୁ ମଧ୍ୟ ସେମାନେ ବ୍ୟବହାର କରିପାରିବେ। ସେ ସମ୍ପର୍କରେ ସ୍ୱତନ୍ତ୍ର ନିର୍ଦ୍ଦେଶନା ମଧ୍ୟ ସେମାନଙ୍କ ପାଖକୁ ଦିଆଯାଇଛି।
ବନ୍ୟା ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସହ ରାଜସ୍ୱ, ଜଳସମ୍ପଦ ଓ ଅନ୍ୟ ବିଭାଗର ସଚିବମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏ ସମ୍ପର୍କରେ ଆଜି ନ୍ୟୁଜ୍ ଆଟ୍ 9ର ଆଲୋଚନା ବର୍ଷା ବିପତ୍ତି, ଏଥିରେ ଅଂଶଗ୍ରହଣ କରିବେ ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ବିଷ୍ଣୁପ୍ରସାଦ ଦାସ, ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁ ଓ ଡେପୁଟି ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର। ପୁଣି ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଏଥର ଲିଟର ପିଛା 2 ଟଙ୍କା ବଢ଼ାଯାଇଛି। ବର୍ଦ୍ଧିତ ଦର ଆସନ୍ତା 7 ତାରିଖରୁ ଲାଗୁ ହେବ। ଫଳରେ ଡବଲ ଟୋନ୍ କ୍ଷୀର ଲିଟର ପିଛା 28ରୁ 30 ଟଙ୍କା ଓ ଟୋନ୍ କ୍ଷୀର 30ରୁ 32 ଟଙ୍କାକୁ ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ମଧ୍ୟରୁ ଦୁଗ୍ଧ ଚାଷୀ ସିଧାସଳଖ 1 ଟଙ୍କା 60 ପଇସା ପାଇବେ ବୋଲି ଓମ୍ଫେଡ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେହିପରି ଗ୍ରାମାଞ୍ଚଳର ଦୁଗ୍ଧ ଉତ୍ପାଦକ ସମବାୟ ସମିତି, ଦୁଗ୍ଧ ସଂଘ ଓ ଦୁଗ୍ଧ ବିକ୍ରେତାମାନେ ମଧ୍ୟ ଲିଟର ପିଛା 10 ପଇସା ଲେଖାଏଁ ଅଧିକ ପାଇବେ। ପୁଣି ବିବାଦରେ ଭୂଷଣ ଷ୍ଟିଲ୍ ଏବଂ ଅଡୁଆରେ company vice chairman Neeraj Singhal. 50 ଲକ୍ଷ ଟଙ୍କା ଲାଞ୍ଚ କାରବାର ନେଇ ନୀରଜଙ୍କ ନାଁରେ କେସ୍ ରୁଜୁ କରିଛି ସିବିଆଇ। ଏହା ପରଠୁ ସେ ଫେରାର ହୋଇଯାଇଛନ୍ତି। ଏହି ମାମଲାରେ ସିଣ୍ଡିକେଟ୍ ବ୍ୟାଙ୍କ ସିଏମ୍ଡି ଏସ୍କେ ଜୈନଙ୍କ ସମେତ ଅନ୍ୟ 7 ଜଣଙ୍କୁ ସିବିଆଇ 4 ଦିନିଆ ରିମାଣ୍ଡରେ ନେଇଛି। ଏହି ବ୍ରାଇବ୍ ଚାଟ୍ ବା ଲାଞ୍ଚ ବାର୍ତ୍ତାଳାପର ପର୍ଦ୍ଦାଫାଶ କିଭଳି ହୋଇଥିଲା ଏବଂ କିଏ କିଏ ଏଥିରେ ସମ୍ପୃକ୍ତ, ଆସନ୍ତୁ ଦେଖିବା।
ଚାରିଦିନିଆ ସିବିଆଇ ରିମାଣ୍ଡରେ syndicate bank CMD SK Jain, Prakash ଇଣ୍ଡଷ୍ଟ୍ରିଜ୍ର chairman Ved Prakash Agarwal, director Vipul Agarwal, chartered accountant Pawan ବଂଶଲଙ୍କ ସମେତ ମୋଟ 7 ଅଧିକାରୀ। ଏକ ଘରୋଇ କମ୍ପାନୀର କ୍ରେଡିଟ୍ ଏକ୍ସଟେନସନ ବଢ଼ାଇବାକୁ ହୋଇଥିବା 50 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ଏମାନେ ସମ୍ପୃକ୍ତ ଥିବା ନେଇ ସିବିଆଇ ପକ୍ଷରୁ ମାମଲା ରୁଜୁ ହୋଇଥିଲା। କୋଟି କୋଟି ଟଙ୍କାର ଲୋନ୍ ଆମାଉଣ୍ଟ ଇନଷ୍ଟଲମେଣ୍ଟ ଦେବାରେ ବିଫଳ ହେବା ପରେ ବି ଭୂଷଣ ଷ୍ଟିଲର କ୍ରେଡିଟ୍ ଏକ୍ସଟେନସନ ବଢ଼ାଇବାକୁ ସିଣ୍ଡିକେଟ୍ ବ୍ୟାଙ୍କ ସିଏମଡି ଏସ୍କେ ଜୈନ 50 ଲକ୍ଷ ଟଙ୍କାର ଲାଞ୍ଚ ନେଇଥିବା ଅଭିଯୋଗ ରହିଛି। ଭୂଷଣର ଭାଇସ୍ ଚେୟାରମ୍ୟାନ ନୀରଜ ସିଂଘଲଙ୍କ ନାଁ ସିବିଆଇ ଏଫଆଇଆର୍ରେ ଥିବାବେଳେ ସେ ଫେରାର ହୋଇଯାଇଛନ୍ତି। ପୁରା ଲାଞ୍ଚ ନେଣଦେଣ ପ୍ରକ୍ରିୟା ପୁରୁଷୋତ୍ତମ ତୋତଲାନୀଙ୍କ ମାଧ୍ୟମରେ ଜୈନଙ୍କ ସମ୍ପର୍କୀୟଙ୍କ ନିକଟକୁ ଯାଇଥିବା ଅଭିଯୋଗ ରହିଛି। ଫେରାର ଥିବା ନୀରଜ ସିଂଘଲ ଓ ତୋତଲାନୀଙ୍କୁ ଜଲ୍ଦି ଗିରଫ କରାଯିବ ବୋଲି ସିବିଆଇ ଆଶା ରଖିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୁରା ମାମଲାରେ ମୁମ୍ବାଇ ଏବଂ ଭୋପାଳର ବିଭିନ୍ନ ସ୍ଥାନରେ ସିବିଆଇ ଚଢ଼ାଉ ଜାରି ରଖିଛି। ଏପରିକି ଭୂଷଣର ଦିଲ୍ଲୀ ଅଫିସ ଓ ନୀରଜଙ୍କ ବାସଭବନ ମଧ୍ୟ ସିବିଆଇ ନଜରରେ ରହିଛି। ତେବେ ଓଡ଼ିଶାରେ ଥିବା ଭୂଷଣ ଅଫିସରେ ରେଡ୍ ଯୋଜନା ନଥିବା ଜଣାପଡ଼ିଛି। ତେବେ ଏସବୁ କମ୍ପାନୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ନଜର ପକାନ୍ତୁ ମାମଲାର କିଭଳି ପର୍ଦ୍ଦାଫାଶ କରିଥିଲା ସିବିଆଇ। ଗତ 6 ମାସ ଧରି ସିବିଆଇ ନିର୍ଦ୍ଦେଶକଙ୍କ ନଜର ଥିଲା ସିଣ୍ଡିକେଟ୍ ବ୍ୟାଙ୍କ ଚେୟାରମ୍ୟାନ ତଥା ମ୍ୟାନେଜିଂ ଡିରେକ୍ଟର ଏସ୍କେ ଜୈନଙ୍କ ଉପରେ। ଫୋନ ବାର୍ତ୍ତାଳାପରୁ ଲାଞ୍ଚ କାରବାର ନେଇ ସୂଚନା ମିଳିବା ପରେ ରେଡ୍ ହୋଇଥିଲା। ଘଟଣାସ୍ଥଳରୁ 50 ଲକ୍ଷ ଟଙ୍କା ଜବତ ମଧ୍ୟ ହୋଇଥିଲା। ଏଥିସହ ସିବିଆଇ 21 ଲକ୍ଷ ଟଙ୍କା, 1 କୋଟି 68 ଲକ୍ଷ ଟଙ୍କାର ସୁନା, 63 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ମଧ୍ୟ ଜବତ କରିଛି। ଯୁଗ୍ମ ସଚିବ ଏବଂ ତାଙ୍କଠାରୁ ଉପର ର୍ୟାଙ୍କର ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ସିବିଆଇକୁ ଆଉ କେନ୍ଦ୍ର ସରକାରଙ୍କ ଅନୁମତି ନେବାକୁ ପଡ଼ିବନି ବୋଲି ସୁପ୍ରିମକୋର୍ଟ ଦେଇଥିବା ରାୟ ଫଳରେ ଏହା ସମ୍ଭବ ହେଲା ବୋଲି କହିଛନ୍ତି ସିବିଆଇ ନିର୍ଦ୍ଦେଶକ Ranjit Sinha. Bureau report, OTV.
ଇଚ୍ଛାଧୀନ କୋଟାରେ ଏକାଧିକ ଘର ଓ ପ୍ଲଟ୍ ବଣ୍ଟନ ନେଇ ତଥ୍ୟ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରିଛି। ଏଥିପାଇଁ ଗଠିତ ଟାସ୍କଫୋର୍ସ।
ବିଡିଏ, ସିଡିଏ, ହାଉସିଂ ବୋର୍ଡ ଓ ଜିଏରୁ ଏକାଧିକ ଘର ଓ ପ୍ଲଟ୍ ନେଇଥିବା କିଛି ଲୋକଙ୍କ ତଥ୍ୟ ସରକାରଙ୍କ ପାଖରେ ରହିଛି। ଏହାବାଦ ଟାସ୍କଫୋର୍ସ ଅଧିକ ତଥ୍ୟ ସଂଗ୍ରହ କରୁଛି। ଆସନ୍ତୁ ଦେଖିବା ଏନେଇ ସରକାରଙ୍କ ପାଖରେ ରହିଛି କି ତଥ୍ୟ।
ଏ ହେଉଛି ଟାସ୍କଫୋର୍ସ ଗଠନ ନେଇ ସରକାରୀ ନିର୍ଦ୍ଦେଶନାମା। ଅତିରିକ୍ତ ମୁଖ୍ୟ ଶାସନ ସଚିବ ତାରା ଦତ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ଟାସ୍କଫୋର୍ସରେ ଅଛନ୍ତି ଜିଏ ଓ ନଗର ଉନ୍ନୟନ ସଚିବ। ବିଡିଏ, ସିଡିଏ, ଜିଏ ଓ ହାଉସିଂ ବୋର୍ଡରୁ ଗୋଟିଏ ପରିବାରର ଲୋକେ ଏକାଧିକ ଘର ଓ ପ୍ଲଟ୍ ନେଇଥିବା ଓ ଘର ପାଇବା ପାଇଁ ଯୋଗ୍ୟତା ନଥିବା ଲୋକଙ୍କ ସମ୍ପର୍କରେ ଟାସ୍କଫୋର୍ସ ତଥ୍ୟ ସଂଗ୍ରହ କରିବ ଓ କାର୍ଯ୍ୟାନୁଷ୍ଠାନ ବି ନେବ। ଏବେ ଦେଖନ୍ତୁ କେତେ ଲୋକ ଏଭଳି ଏକାଧିକ ପ୍ଲଟ୍ ଓ ଘର ନେଇଛନ୍ତି। ଏ ହେଉଛି ବିଡିଏର ତାଲିକା। ପ୍ରାଥମିକ ସ୍ତରରେ ସଂଖ୍ୟା ଅଛି 29। ଜଣେ ଜଣେ 4ଟି ଘର ଓ ପ୍ଲଟ୍ ବି ହାତେଇଛନ୍ତି। ଏଥିରେ ଅଛନ୍ତି ଅନେକ ପ୍ରଭାବଶାଳୀ ଲୋକ। ଆଉ ଏ ହେଉଛି ସିଡିଏରୁ ଏକାଧିକ ପ୍ଲଟ୍ ନେଇଥିବା ଲୋକଙ୍କ ତାଲିକା। ସଂଖ୍ୟା ଅଛି 8। ଏବେ ଦେଖନ୍ତୁ ଉଭୟ ବିଡିଏ ଓ ସିଡିଏରୁ ଘର ଓ ପ୍ଲଟ୍ ନେଇଥିବା ଲୋକଙ୍କ ତାଲିକା। ଏହି ସଂଖ୍ୟା 7। ଆଉ ଏ ତାଲିକା ହେଉଛି ମିଥ୍ୟା ସତ୍ୟପାଠ କରି ଏକାଧିକ ପ୍ଲଟ୍ ଓ ଘର ହାତେଇଥିବା ଲୋକଙ୍କ ତାଲିକା। ଏମାନଙ୍କ ସଂଖ୍ୟା ରହିଛି 9। ଯାଞ୍ଚ ପରେ ଏସବୁ ସଂଖ୍ୟା ବଢ଼ିପାରେ। 2002ରୁ 2011 ମଧ୍ୟରେ ବିଡିଏ ଓ ସିଡିଏରୁ ଇଚ୍ଛାଧୀନ କୋଟାରେ ଘର ଓ ପ୍ଲଟ୍ ନେଇଛନ୍ତି ମୋଟ 634 ଜଣ। ତେବେ ପ୍ରଶ୍ନ ଉଠୁଛି, ଏମାନଙ୍କ ମଧ୍ୟରୁ ହାଉସିଂ ବୋର୍ଡ ଓ ଜିଏରୁ କିଏ ଘର ଓ ପ୍ଲଟ୍ ନେଇଛନ୍ତି କି? ଏହାର ଖୋଳତାଡ଼ କରିବ ଟାସ୍କଫୋର୍ସ। ସେହିପରି 2000ରୁ ଏବେ ସୁଦ୍ଧା ହାଉସିଂ ବୋର୍ଡରୁ ଇଚ୍ଛାଧୀନ କୋଟାରେ ଘର ଓ ପ୍ଲଟ୍ ନେଇଛନ୍ତି 33 ଜଣ। ପରବର୍ତ୍ତୀ ସମୟରେ ଏମାନଙ୍କ ଭିତରୁ 2 ଜଣ ଘର ଫେରସ୍ତ କରିଛନ୍ତି। ତେବେ ହାଉସିଂ ବୋର୍ଡରୁ ଘର ଓ ପ୍ଲଟ୍ ନେଇଥିବା ଏହି ଲୋକମାନେ ବିଡିଏ, ସିଡିଏ କିମ୍ବା ଜିଏରୁ ପ୍ଲଟ୍ ନେଇଛନ୍ତି କି ନାହିଁ ତାର ମଧ୍ୟ ଅନୁଧ୍ୟାନ କରିବ ଟାସ୍କଫୋର୍ସ। ଏବେ ଅପେକ୍ଷା ଟାସ୍କଫୋର୍ସ କେବେ ଯାଞ୍ଚ ପ୍ରକ୍ରିୟା ଶେଷ କରିବ ଓ କେବେ ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ଯାଞ୍ଚ କରୁଥିବା ସିବିଆଇ ଟିମ୍ ଆଜି ମିଦାସ ଟଚ୍ ଗ୍ରୁପ୍ ଅଫ୍ କମ୍ପାନୀର ଭୁବନେଶ୍ୱର ମଧୁସୂଦନ ନଗରସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମେତ 9ଟି ବ୍ରାଞ୍ଚରେ ଏକକାଳୀନ ଚଢ଼ାଉ କରିଥିଲା। ସଂସ୍ଥାର ଏମ୍ଡି ସୌଭାଗ୍ୟ ସାମଲଙ୍କ ଯାଜପୁର ଟାଉନସ୍ଥିତ ଘରେ ଚଢ଼ାଉ ବେଳେ ସେ ଫେରାର ହୋଇଯାଇଥିବା ସିବିଆଇ ସୂଚନା ଦେଇଛି। ସଂସ୍ଥାର ଅନ୍ୟ କିଛି ଅଧିକାରୀଙ୍କ ଘରେ ବି ଚଢ଼ାଉ କରାଯାଇଛି। ରେଡ୍ ହୋଇଥିବା ସ୍ଥାନ ହେଲା ଅନୁଗୁଳ, ଯାଜପୁର, ବ୍ରହ୍ମପୁର, ବାରିପଦା, ପୁରୀ, ଢେଙ୍କାନାଳ। ଭୁବନେଶ୍ୱର ଆଚାର୍ଯ୍ୟ ବିହାରସ୍ଥିତ ଏକ ଆପାର୍ଟମେଣ୍ଟରେ ଥିବା ସଂସ୍ଥାର ଏକ ଫ୍ଲାଟ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଅକ୍ତିଆରକୁ ନେଇଛନ୍ତି। ଏଥିପାଇଁ ହୋଇଥିବା ଋଣ ସୁଝାଯାଇ ନଥିବା ସିବିଆଇ ଜାଣିବାକୁ ପାଇଛି। ଏମ୍ଡିଙ୍କ ପରିବାରର 2 ଜଣ ସଦସ୍ୟ ସଂସ୍ଥାର ନିର୍ଦ୍ଦେଶକ ଅଛନ୍ତି। କମ୍ପାନୀ ବିରୋଧରେ 40 କୋଟିରୁ ଅଧିକ ଟଙ୍କା ହଡପ ଅଭିଯୋଗ ରହିଛି। 2008ରେ ଆରମ୍ଭ ହୋଇଥିବା ଏହି ସଂସ୍ଥା ଜମାକାରୀଙ୍କଠାରୁ ବିଭିନ୍ନ ସ୍କିମ୍ରେ ଟଙ୍କା ନେଇଥିଲା। ଟଙ୍କା ଫେରି ନ ପାଇବାରୁ କିଛି ଜମାକାରୀ ଢେଙ୍କାନାଳ ଟାଉନ ଥାନା ସମେତ ଅନୁଗୁଳ ଓ ଗଞ୍ଜାମ ଜିଲ୍ଲାରେ ମୋଟ 3ଟି ଠକେଇ ମାମଲା ଦାୟର ହୋଇଛି। ଏହି ସଂସ୍ଥାର ଛତ୍ରପୁର, ଅନୁଗୁଳ, ବାରିପଦା ଓ ଚନ୍ଦନପୁର ଅଞ୍ଚଳରେ ଜମି ରହିଥିବା ସିବିଆଇ ଜାଣିବାକୁ ପାଇଛି। ଆଜି ରାଜ୍ୟସଭାରେ ଆସିପାରିଲାନି ବହୁଚର୍ଚ୍ଚିତ ଇନ୍ସୁରାନ୍ସ ଲଜ୍ ଆମେଣ୍ଡମେଣ୍ଟ ବିଲ୍। ଏହି ବିଲ୍ରେ ଇନ୍ସୁରାନ୍ସ କ୍ଷେତ୍ରରେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବା ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶକୁ 26%ରୁ 49%କୁ ବୃଦ୍ଧିର ବ୍ୟବସ୍ଥା ରହିଛି। ତେବେ ବିଲ୍କୁ କଂଗ୍ରେସ ଓ ବାମଦଳ ସମେତ ଅନ୍ୟ କିଛି ଦଳ ବିରୋଧ କରୁଛନ୍ତି। ସବୁ ଦଳର ସମର୍ଥନ ପାଇଁ ଆଜି କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ ଡାକିଥିଲେ। ବୈଠକରେ ବିରୋଧୀ ବିଲ୍ର କେତେକ ଧାରା ସଂଶୋଧନ ଓ ବିଦେଶୀ ପୁଞ୍ଜି ନିବେଶର ସଂଜ୍ଞାକୁ ନେଇ ଆପତ୍ତି ଉଠାଇଥିଲେ। ବିରୋଧୀ ପକ୍ଷଙ୍କ ଚୂଡ଼ାନ୍ତ ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରିବା ପାଇଁ ଆସନ୍ତା ଦିନେ କି 2 ଦିନ ମଧ୍ୟରେ ସରକାର ଆଉ ଏକ ପର୍ଯ୍ୟାୟ ବୈଠକ ଡାକିବେ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଭେଙ୍କୟା ନାଇଡୁ କହିଛନ୍ତି। ରାଜ୍ୟସଭାରେ ବିଜେପିର ଆବଶ୍ୟକ ସଂଖ୍ୟକ ସଦସ୍ୟ ନାହାନ୍ତି, ତେଣୁ ବିଲ୍କୁ ପାସ୍ କରାଇବା କେନ୍ଦ୍ର ସରକାରଙ୍କ ପାଇଁ ସମସ୍ୟା ହେବ। 250 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ ବିଜେପି ଓ ତାର ସହଯୋଗୀ ସଦସ୍ୟଙ୍କ ସଂଖ୍ୟା ହେଉଛି 64, କଂଗ୍ରେସ ସଦସ୍ୟଙ୍କ ସଂଖ୍ୟା ହେଉଛି 69। କଂଗ୍ରେସ ସହିତ ଅନ୍ୟ ଦଳର ମୋଟ 136 ସଦସ୍ୟ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ପାଇଁ ଦାବି କରୁଥିବା ସୂଚନା ମିଳୁଛି। ତେବେ ଏହା ଭିତରେ ବିଜେଡି ଏବଂ ୟୁପିଏର ଅଂଶୀଦାରୀ ଏନ୍ସିପି ରାଜ୍ୟସଭାରେ ବିଲ୍କୁ ସମର୍ଥନ କରିବେ ବୋଲି କହିଛନ୍ତି। ରାଜ୍ୟସଭାରେ ବିଜେଡିର 7 ଜଣ ସଦସ୍ୟ ଅଛନ୍ତି। ସେହିଭଳି ରାଜ୍ୟସଭାରେ ଏନ୍ସିପିର ସଦସ୍ୟ ସଂଖ୍ୟା ହେଉଛି 6। ତେବେ ରାଜ୍ୟସଭାରେ ସରକାର କେବେ ଇନ୍ସୁରାନ୍ସ ଲଜ୍ ଆମେଣ୍ଡମେଣ୍ଟ ବିଲ୍ ଆଗତ କରୁଛନ୍ତି ତା ଉପରେ ନଜର।
When you are in opposition, you oppose. When you are in government, then you seek support for what you have opposed while you are in the opposition. What kind of chicanery and political opportunism is this?
वह हमारे यूपीए के सरकार के वक्त का ही बिल है। 2008 में जो इंट्रोड्यूस हुआ था, स्टैंडिंग कमेटी होते हुए फिर संसद पहुंचा है और इस बिल को हमें पारित करना है।
एनसीपी इस बारे में पूरी तरह से तैयार है कि इस बिल को पारित किया जाए।
Do not increase the ceiling from 26%. Even the 26%, according to us, was wrong. Now, any further increase is something we will oppose. If the government is willing to back down on that, very good. Let us see.
Insurance ପ୍ରତି ଗାଁ ଗାଁରେ ନେଇ ପହଞ୍ଚାଇବାକୁ ହେଲେ ଯେଉଁ ପ୍ରକାରର ପୁଞ୍ଜି ନିବେଶ ଦରକାର ଏବଂ ଖାସ କରିକି ଯେଉଁ ବିଦେଶୀ ପୁଞ୍ଜି ନିଯୋଗ ହେବା ପାଇଁ ପ୍ରସ୍ତାବ ଅଛି, ସେଟା ବୋଧେ ଏକ୍ଜାମିନ୍ କରିବାକୁ ପଡ଼ିବ। ଆଉ ଯେତେବେଳେ ରେଲୱେ ଭଳିଆ ସଂସ୍ଥାରେ ସେଟା ଆଲାଉ ହେଉଛି, ଯେତେବେଳେ ଡିଫେନ୍ସରେ ଆଲାଉ କରିବା ପାଇଁ ପ୍ରସ୍ତାବ କରାଯାଉଛି, ତାହେଲେ ଇନ୍ସୁରାନ୍ସରେ କାହିଁକି ନ କରାଯିବ, ଆମକୁ ଭାବିବା କଥା। ରାଜ୍ୟସଭାରେ ଏଟା ହେଇପାରିନି, ନିଷ୍ପତ୍ତି କରାହେବ। ସମର୍ଥନ କରାହେଲେ ଏଇ ଗ୍ରାଉଣ୍ଡରେ ସମର୍ଥନ କରାହେବ ଯେ ଇନ୍ସୁରାନ୍ସର ସର୍ଭିସେସ୍ ପ୍ରତି ଗାଁରେ ପ୍ରତି ନାଗରିକ ପାଖରେ କିଭଳି ଯାଇକି ପହଞ୍ଚୁ।
ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ନାଁରେ ଆସିଥିବା ମିଥ୍ୟା ସତ୍ୟପାଠ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଚିରଞ୍ଜୀବ କହିଛନ୍ତି, ସତ୍ୟପାଠରେ ସେ କୌଣସି ତଥ୍ୟ ଲୁଚାଇ ନାହାନ୍ତି। ସତ୍ୟପାଠରେ ଯେଉଁ ଜମି ଲୁଚାଇବା କଥା କୁହାଯାଇଛି ତାହା ତାଙ୍କ ପୈତୃକ ସମ୍ପତ୍ତି। ସେ ସମ୍ପର୍କରେ ବି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ତାଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବାକୁ ଷଡ଼ଯନ୍ତ୍ର ହୋଇଥିବା ଚିରଞ୍ଜୀବ କହିଛନ୍ତି। ନିର୍ବାଚନ ହାରିବା ପରେ ପୂର୍ବତନ ବିଧାୟକ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବୋଲି ସେ କହିଛନ୍ତି। ଶନିବାର ଜଗତସିଂହପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଚିରଞ୍ଜୀବଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ବିଜେଡି ନେତା ଦୋଳ ଗୋବିନ୍ଦ ଦାସ। ସେହିପରି ଆଜି ଜଗତସିଂହପୁରରେ ପୂର୍ବତନ ବିଜେଡି ବିଧାୟକ ବିଷ୍ଣୁ ଦାସ ମଧ୍ୟ ଚିରଞ୍ଜୀବ ମିଥ୍ୟା ସତ୍ୟପାଠ କରିଥିବା କଥାକୁ ସମର୍ଥନ କରିଛନ୍ତି।
ଗୋଟିଏ ଫଟୋ ଏଇଟା, ଆଉ ଯୋଉଟାକି ସେ ମେନସନ୍ କରିନାହାନ୍ତି।
ସେ କହିଛନ୍ତି, ଚିରଞ୍ଜୀବଙ୍କ ନାଁରେ ତିର୍ତ୍ତୋଲ ତୁଳଙ୍ଗ ମୌଜାରେ ଥିବା ଜମି ସମ୍ପର୍କରେ ସେ ସତ୍ୟପାଠରେ ଦର୍ଶାଇ ନଥିବା ଅଭିଯୋଗ କରିଛନ୍ତି।
ଏବଂ 5 ମହଲା କୋଠା।
ଫେଲୁକୁ ଡର ମୋର।
ସିଏ ଯେଉଁ ସତ୍ୟକୁ ଲୁଚେଇଛନ୍ତି ଏବଂ ମିଥ୍ୟା ସତ୍ୟପାଠ କରିଛନ୍ତି, ଅସାଧୁ ଉପାୟ ଅବଲମ୍ବନ କରିଛନ୍ତି, ତାର ପର୍ଦ୍ଦାଫାଶ କେବଳ କରିବେ। ତୁଳଙ୍ଗ ମୌଜା ତ ଦେଇନାହାନ୍ତି, ମେନସନ୍ କରିନାହାନ୍ତି। ସେଠି 44 ଡିସିମିଲ ଅଛି। ଇଏ ସବୁ ତାଙ୍କ ବାପା ମା ଏବଂ ଦୁଇ ଭାଇଙ୍କ ନାଁରେ ଅଛି। ଏକୁ ମେନସନ୍ କରିନାହାନ୍ତି ତାଙ୍କର ଆଫିଡେଭିଟ୍ରେ।
ମୁଁ ସତ୍ୟ ପାଠରେ କୌଣସି ଜିନିଷ ଲୁଚେଇ ନାହିଁ କି ଲୁଚେଇବାକୁ ଚେଷ୍ଟା କରିନାହିଁ। ଯେଉଁ ଜମି ବିଷୟରେ ସେ ଲୁଚେଇବା କଥା କହୁଛନ୍ତି, ସେଇଟା ମୋ ପ୍ୟାରେଣ୍ଟାଲ ପ୍ରପର୍ଟି, ସେଇଟା ସତ୍ୟ ପାଠରେ ଅଛି। ମୁଁ ଭାବୁଛି ମୋର ଭାବମୂର୍ତ୍ତିକୁ ଜନସାଧାରଣଙ୍କ ପାଖରେ, ବିଶେଷ କରି ଜଗତସିଂହପୁରବାସୀଙ୍କ ପାଖରେ କ୍ଷୁଣ୍ଣ କରିବା ପାଇଁ ଇଏ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର। ପୂର୍ବତନ ବିଧାୟକ ଏ ନିର୍ବାଚନ, ଜଗତସିଂହପୁର ନିର୍ବାଚନରେ ହାରିଯିବା ପରେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି।
ଜର୍ମାନୀରୁ ଅଷ୍ଟ୍ରେଲିଆ 50,000 କିଲୋମିଟରର ଜଳଯାତ୍ରା। କଥାଟି ଶୁଣିଲେ ଦେହ ଶୀତେଇ ଉଠୁଛି, କିନ୍ତୁ ଏମିତି ଏକ ଦୁଃସାହସିକ ସ୍ୱପ୍ନକୁ ସାକାର କରିବାକୁ ଯାଉଛନ୍ତି ଅଷ୍ଟ୍ରେଲିଆର ଜଣେ ମହିଳା। ଦୀର୍ଘ ନୌଯାତ୍ରା ପରେ ଗତକାଲି ସେ ପହଞ୍ଚିଥିଲେ ଗୋପାଳପୁର ବେଳାଭୂମିରେ।
ଲହଡ଼ି ସହ ଲଢ଼େଇ, ନୀଳ ଦରିଆକୁ ଜିତିବାର ସଂକଳ୍ପ। ଅଶାନ୍ତ ସମୁଦ୍ର ଯେମିତି ଅଟକାଇ ପାରୁନି ତାଙ୍କୁ। ଏ ହେଉଛନ୍ତି ଜର୍ମାନୀରୁ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ସମୁଦ୍ର ଯାତ୍ରାରେ ବାହାରିଥିବା 48 ବର୍ଷିୟା କାୟାକିଂ ସ୍ୟାଣ୍ଡି ରବସନ୍। ଗତକାଲି ସେ ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମିରେ। ଦେହ ଭିଜିଛି ଲୁଣ ପାଣିରେ, ହେଲେ ମନ ଭିଜୁଛି ଆବେଗରେ।
I'm spending 5 years paddling across the world from Germany back to Australia. So I've been paddling up the east coast of India for a while now. Purpose of this is to retrace a historic journey of a man called Oscar Speck. Actually, he was here in Gopalpur in 1935 in December. So yeah, I'm retracing his journey across the world.
ଇଏ ହେଲା ଅଶାନ୍ତ ସମୁଦ୍ର ଭିତରେ ସ୍ୟାଣ୍ଡିଙ୍କ ରୁଟ୍ ଚାର୍ଟ। ଜର୍ମାନୀରୁ ମିଡଲ ଇଷ୍ଟ, ଭାରତ ଓ ଏହାପରେ ବାଂଲାଦେଶ ଦେଇ ସେ ପହଞ୍ଚିବେ ଅଷ୍ଟ୍ରେଲିଆରେ। 3 ବର୍ଷ ତଳୁ 2011 ମସିହାରୁ ଆରମ୍ଭ ହୋଇଛି ତାଙ୍କର ଏହି ଦୁଃସାହସିକ ଜଳଯାତ୍ରା। ଅତିକ୍ରମ କରିବେ 50,000 କିଲୋମିଟର। ଏ ହେଉଛି ସ୍ୟାଣ୍ଡିଙ୍କ ସ୍ମୃତିର ଡାଏରୀ, ଯେଉଁଥିରେ ରହିଛି ବିଭିନ୍ନ ସମୟରେ ତାଙ୍କ ଦୀର୍ଘ ଜଳଯାତ୍ରାର ଚିହ୍ନ। ମନରେ ନା ଅଛି ଭୟ ନା ଆଶଙ୍କା, ମନରେ ସେଇ ଗୋଟିଏ ଲକ୍ଷ୍ୟ, କେବେ ଛୁଇଁବେ ଅଷ୍ଟ୍ରେଲିଆର ମାଟି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଏବେ ବି ସେ ଭାରତୀୟ ସଙ୍ଗୀତର ଏକ ମାଇଲଷ୍ଟୋନ୍ ହୋଇ ରହିଛନ୍ତି।
ତାଙ୍କ କଣ୍ଠର ଯାଦୁରେ ଏବେ ବି ଝୁମିଛି ସାରା ଦେଶ। ସେ ହେଉଛନ୍ତି ସଙ୍ଗୀତ ସାମ୍ରାଜ୍ୟର ସମ୍ରାଟ କିଶୋର କୁମାର। ଆଜି ଜନ୍ମଦିନ ଅବସରରେ ଆସନ୍ତୁ ମନେ ପକାଇବା ଦାଦାଙ୍କୁ।
रूप तेरा मस्ताना, प्यार मेरा दीवाना,
ସେ ରୋମାଣ୍ଟିକ ସଙ୍ଗୀତର ସେହେନ୍ସା। ଯାହା ବି ଗାଉଥିଲେ ତାହା ଦର୍ଶକଙ୍କ ହୃଦୟକୁ ଛୁଇଁ ଯାଉଥିଲା।
रात नशीली मस्त समा है,
ଆରାଧନା ଚଳଚ୍ଚିତ୍ରର ଏହି ଗୀତଟି ସେତେବେଳେ ଇଣ୍ଡଷ୍ଟ୍ରିରେ ବେଶ୍ ଚହଳ ପକାଇଥିଲା।
हाय शराबी मौसम बहकाए,
ଏସ୍.ଡି. ବର୍ମନଙ୍କ ସଙ୍ଗୀତ ନିର୍ଦ୍ଦେଶନା ଏବଂ କିଶୋର ଦାଙ୍କ କଣ୍ଠର ଯାଦୁରେ ଝୁମିଥିଲେ ସମସ୍ତେ।
मेरा दीवाना, चिंगारी कोई भड़के
ଖାଲି ରୋମାଣ୍ଟିକ ନୁହେଁ, ଦର୍ଦଭରା ଗୀତ ଗାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ କିଶୋର ଦା। ଆର୍.ଡି. ବର୍ମନ ଓ କିଶୋର ଦାଙ୍କ କେମିଷ୍ଟ୍ରି ବଲିଉଡକୁ ଦେଇଥିଲା ଅନେକ ସୁପର ଡୁପର ହିଟ୍ ଗୀତ।
बुझाए। जिंदगी का सफर है ये कैसा सफर,
ନିଜର ନିଆରା ଷ୍ଟାଇଲ ଏବଂ ନିଜସ୍ୱ ସ୍ୱତନ୍ତ୍ର ଅନ୍ଦାଜ ପାଇଁ କିଶୋର ଥିଲେ ସମସ୍ତଙ୍କର ଅତି ପ୍ରିୟ। କୁହାଯାଏ ଅନେକ ଗାୟକ କଣ୍ଠରୁ ଗାଆନ୍ତି, ହେଲେ କିଶୋର ଗାଆନ୍ତି ହୃଦୟରୁ।
ऐसी डगर चलते हैं सब मगर, रात खली एक ख्वाब में आई।
ଏମିତି ଅନେକ ଗୀତ, ଅନେକ ସଙ୍ଗୀତକୁ ନେଇ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ କିଶୋର ଦା। ଆଉ ମନେହୁଏ ଶ୍ରୋତାଙ୍କ ହୃଦୟରେ ତାଙ୍କର ସେ ସ୍ଥାନ ଏବେ ବି ସେମିତି ରହିଛି।
चलते चलते मेरे ये गीत याद रखना,
Bureau report, OTV.
कहना, कभी अलविदा ना कहना।
ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ଲଗାଣ ବର୍ଷା ଯୋଗୁଁ 12 ଜିଲ୍ଲାରେ ବନ୍ୟା ଓ ଜଳବନ୍ଦୀ ଅବସ୍ଥା। ବିପଦ ସଂକେତ ଉପରେ ମହାନଦୀ, ବୈତରଣୀ, ବଂଶଧାରା। ବର୍ଷା ଲାଗି ରହିଲେ ସୃଷ୍ଟି ହୋଇପାରେ ବଡ଼ ଧରଣର ବନ୍ୟା। ମହାନଦୀ ପାଣିରେ ବୁଡ଼ିଲା ଭଟ୍ଟାରିକା ପୀଠ। ପାଣି ଘେରରେ କଟକ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବହୁ ଗାଁ। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପୁଣି ବିବାଦରେ ଭୂଷଣ ଷ୍ଟିଲ୍। ସିଣ୍ଡିକେଟ୍ ବ୍ୟାଙ୍କ ଲାଞ୍ଚ ମାମଲାରେ କମ୍ପାନୀ ଭାଇସ୍ ଚେୟାରମ୍ୟାନ୍ ନୀରଜ ସିଂଘଲଙ୍କ ନାଁରେ ଏଫଆଇଆର। ନୀରଜ ଫେରାର ହୋଇଥିବା ଚର୍ଚ୍ଚା। ଇଚ୍ଛାଧୀନ କୋଟା ବିବାଦ। ଏକାଧିକ ପ୍ଲଟ ଓ ଘରବଣ୍ଟା ସମ୍ପର୍କରେ ତଥ୍ୟ ସଂଗ୍ରହ ଆରମ୍ଭ କଲା ଟାସ୍କଫୋର୍ସ। ଦେଖିଲେ କେମିତି ଓ କେଉଁ ପ୍ରକ୍ରିୟାରେ ହେବ ମାମଲାର ଅନୁଧ୍ୟାନ। ଚିଟ୍ଫଣ୍ଡ ଦୁର୍ନୀତିର ଖୋଳତାଡ଼ ଜାରି। ମିଦାସ କମ୍ପାନୀର 9ଟି ବ୍ରାଞ୍ଚ ଅଧିକାରୀଙ୍କ ଘରେ ସିବିଆଇ ଚଢ଼ାଉ। ଫେରାର ହୋଇଗଲେ ସଂସ୍ଥାର ଏମ୍ଡି ସୌଭାଗ୍ୟ ସାମଲ। ଏବଂ ମହିଳାଙ୍କ ଦୁଃସାହସିକ ପଦକ୍ଷେପ। 3 ବର୍ଷ ଧରି ସମୁଦ୍ର ଭିତରେ କରୁଛନ୍ତି 50,000 କିଲୋମିଟର ଜଳଯାତ୍ରା। 2011ରୁ ବାହାରିଛନ୍ତି ଜର୍ମାନୀରୁ, ଯିବେ ଅଷ୍ଟ୍ରେଲିଆ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।